ଭରତପୁର କାଣ୍ଡ ପାଇଁ ବିଶ୍ୱ ଦରବାରରେ ଅପମାନିତ ହୋଇଛି ରାଜ୍ୟ। ଭରତପୁର ଥାନାରେ ମେଜର ଏବଂ ତାଙ୍କ ବାନ୍ଧବୀଙ୍କୁ ନିର୍ଯାତନା ମାମଲାରେ ପ୍ରତିକ୍ରିୟା ରଖି ଏଭଳି କହିଛି କଂଗ୍ରେସ। ଏଥିସହିତ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛି କଂଗ୍ରେସ। ଗୃହ ବିଭାଗ ଦାୟିତ୍ୱରେ ଥିବା ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ସମସ୍ତେ କାହିଁକି ଚୁପ୍ ରହିଛନ୍ତି ବୋଲି କଂଗ୍ରେସ ପ୍ରଶ୍ନ କରିଛି। ଏପରି ଜାରି ରହିଲେ ନିଜ ସୁରକ୍ଷା ପାଇଁ ନିଜେ ଅସ୍ତ୍ର ଧରିବାକୁ ପଡ଼ିବ। ସମସ୍ତଙ୍କୁ ସମାନ ନ୍ୟାୟ ଦେବେ ବୋଲି ମୁଖ୍ୟମନ୍ତ୍ରୀ ଶପଥ ନେଇଥିଲେ। ମାତ୍ର ମୋହନ ସରକାର ମୌନ ସରକାର ପାଲଟିଥିବା କଂଗ୍ରେସ କହିଛି।
ନିରୀହ ଯେ ଏ ସର୍କସରେ ନିଶ୍ଚିତ ରୂପେ ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ ହେଇଛି। ଓଡ଼ିଶାରେ ମହିଳାମାନେ ଆଉ ସୁରକ୍ଷିତ ନାହାନ୍ତି। ଆଉ ସବୁଠୁ ଦୁର୍ଭାଗ୍ୟର କଥା ଯେ ମୁଖ୍ୟମନ୍ତ୍ରୀଙ୍କ ବିଭାଗ ହେଉଛି ଗୃହ ବିଭାଗ, ତାଙ୍କ ଅଧୀନରେ ଅଛି। କିନ୍ତୁ ଆପଣମାନେ ରିସେଣ୍ଟଲି ଜାଣିଛନ୍ତି, ଯୋଉ ସର୍ଭେ ହେଇଥିଲା, ପ୍ରତି ଲକ୍ଷରେ 83 ଜଣ ପୋଲିସ। ଆଉ ଇଏ ପୋଲିସ ଯୋଉଭଳି ଭାବରେ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ନେତାମାନେ ଦୌଡୁଛନ୍ତି ଏନି ଟାଇମ, ଏନି ମୋମେଣ୍ଟ ଓଡ଼ିଶାକୁ, ଇଏ ତାଙ୍କୁ ଜଗିବାରେ ବ୍ୟସ୍ତ। ଆଉ ବାକି ଯୋଉମାନେ ରହିଲେ, ସେମାନେ ରାଜ୍ୟ ମନ୍ତ୍ରୀଙ୍କୁ ସୁରକ୍ଷା ଦେବାରେ ବ୍ୟସ୍ତ। ସାଧାରଣ ଲୋକଙ୍କ କଥା ପଚାରେ କିଏ?